ଆରାଧ୍ୟା ଆମକୁ ଅପେକ୍ଷା କରିବା ପାଇଁ କ'ଣ ପାଇଁ କହିଲା?
ଅପା, ଆରାଧ୍ୟା ବୋଧେ ଅନୁରାଗର ଟ୍ରିଟମେଣ୍ଟକୁ ନେଇକି ତା ମନରେ କିଛି ଥିବ, ତା ସାମ୍ନାରେ କିଛି ନ କହି ପରେ ଆମକୁ କହିବ।
ହଁ, ସେଇଆ ହେଇଥିବ।
ହଉ ହେଲା, ଆମେ ୱେଟ୍ କରିବା। ଏଥିରେ ଅସୁବିଧା କ'ଣ ଅଛି? ଆରାଧ୍ୟା କହିଛି ନା ସେ ଆସିବ ବୋଲି।
ନା, ମତେ ଲାଗୁଛି କଥାଟା କିଛି ଅଲଗା। ନିଜକୁ ବଡ଼ ଡକ୍ଟର ବୋଲି ଭାବୁଛି ଆରାଧ୍ୟା। ଅନୁରାଗକୁ ସେଠି ଛାଡ଼ି ଦେଇ ଆସି ଏଠି ସମସ୍ତଙ୍କ ସାମ୍ନାରେ ଫୁଡ଼ି ମାରିବ। ତାର ପରା ଆଦତ ସେଇଆ, ନିଜକୁ ବଡ଼ ବୋଲି ଦେଖେଇ ହବା। କୁମ୍ଭୀର ନେଇ ମଝି ନଈରେ ଗଲାଣି ସ୍ୱାମୀର ଏ ପରିସ୍ଥିତି, କିନ୍ତୁ ଇଏ ତା ଆଦତ ଜମାରୁ ବି ଛାଡ଼ିପାରିବନି। ଗୋଟେ କାମ କରେ, ମୁଁ ଯାଏ ଶୁଣେ ସେ ଅନୁରାଗକୁ ସେଠି କହୁଛି କ'ଣ, ଛପିକି ଶୁଣିବାକୁ ପଡ଼ିବ।
କାୟରା, ତମେ କୁଆଡ଼େ ଯାଉଛ? ଆରାଧ୍ୟା କହିଛି ନା ଏଇଠି ଅପେକ୍ଷା କରିବା ପାଇଁ।
ତମେ ୱେଟ୍ କରୁନ, ମୁଁ କ'ଣ ମନା କଲି? କିନ୍ତୁ ମୁଁ ୱେଟ୍ କରିପାରିବିନି।
ଅପେକ୍ଷା କରିପାରିବୁନି ଆଉ ତୁ ଗଜପତି, ତୁ ଅପେକ୍ଷା କରିପାରିବିନି। ଦେଖୁଛୁ, ହଁ, ମାନେ ରାଜମାତା, ବଡ଼ ରାଜମାତା ସବୁ ଅପେକ୍ଷା କରିଛନ୍ତି, ତୁ କରିପାରିବୁନି। ଦାସୀ ହେଇକି ତୋର ଏତେ ସାହସ? ମୁଁ ମହାରାଜ ରମେଶ ନିଜେ ନିଜେ କହୁଛି, ସେଇଠି ଚୁପଚାପ ବସ। ମୋ ଆଜ୍ଞା ପାଳନ କରିବୁ ତୁ, ଚୁପଚାପ ସେଇଠି ବ। ଏଇ ବସିବା ପାଇଁ କହିଥିଲି କି ରେ ତୋତେ? ଜମା ବସିବୁନି, ବସିବୁନି ଜମା। ଠିଆ ହ, ତୁ ଠିଆ ହେଇକି ସେଇଠି ରହ।
ତୁ କିଏ? ହଁ, ତୁ କିଏ ମତେ ଏମିତି କହିବୁ?
ଦେଖ, ମୁଁ ମାନେ କେତେ ଥର କହିବି, ମହାରାଜ, ମୁଁ ମହାରାଜ, ଜାଣିପାରୁନୁ ବୋଧେ। ସେଇଠି ଠିଆ ହେଇଥିବୁ ତୁ।
ଚୁପ୍ କର।
ଦାସୀ କଥାବାର୍ତ୍ତା ଜମା ଏପଟ ସେପଟ କରନି, ମୁହଁ ସମ୍ଭାଳି କଥାବାର୍ତ୍ତା କର। ବେଶୀ କଥା କହିବୁ ମୁହଁକୁ ସଇଦେବି।
ଆରେ ରମେଶ, ରହ, ପାଟି କରନି। କାହିଁ ଏମିତି ହଉଛୁ? କାଇରା, ତୁ 5 ମିନିଟ୍ ବସିଗଲେ ତୋର କିଛି ଅସୁବିଧା ହେଇଯିବ କି?
ସେ 5 ମିନିଟ୍ରେ ତ ମୁଁ ଅନୁରାଗ ଆରାଧ୍ୟା କ'ଣ କଥା ହେଉଛନ୍ତି ଶୁଣି ଦେଇଥାନ୍ତି। ଆଣ୍ଟି, ମୁଁ 5 ମିନିଟ୍ରେ ଆସୁଛି।
କିଛି ଦରକାର ନାହିଁ। 5 ମିନିଟ୍, ଗୋଟେ ମିନିଟ୍ରେ ତୁ ଏପଟ ସେପଟ କରିଦେବୁ ସବୁ କାମ। କହିଲା କ'ଣ 5 ମିନିଟ୍?
ରମେଶ, ତୁ ବସୁନୁ।
ତୁ ରାଜମାତା କିଛି କୁହନି, ତମେ ମତେ କିଛି କୁହନି। ଇଏ ଯିବ ମାନେ ଇଏ 5 ମିନିଟ୍ରେ ପ୍ରଳୟ କରିଦେଇ ପଳେଇ ଆସିବ।
ମାନେ କି ପ୍ରଳୟ କଲି?
କି ପ୍ରଳୟ ମାନେ କିଛି ଜାଣିଥିବୁ କି ତୁ? ଦାସୀ, କିଛି ଜାଣିନୁ ତୁ। ଅଜଣା ଚାଉଳରେ ଭାତ ଖାଉଛୁ ଆଉ ଯାଦୁ ମନ୍ତ୍ର, ଗୁଣି ମନ୍ତ୍ର ସବୁ ଜଣା ତତେ। ହଁ, ମାନେ କହିଲେ କ'ଣ ନା 5 ମିନିଟ୍ରେ ଯିବି, 5 ମିନିଟ୍ରେ ଆଉ ନା ଜମା ଗୋଟେ ମିନିଟ୍, ଗୋଟେ ମିନିଟ୍ରେ ସୁପର୍ଣ୍ଣରେଖା ନିଜର ରୂପ ବଦଳେଇ ଦେଇ ସୁନ୍ଦରୀ ହେଇଗଲା। ତୁ ଆରକୁ ତୁ କହିଲୁଣି 5 ମିନିଟ୍ ଯିବୁ, ଜମା କୁଆଡ଼େ ଯାଇପାରିବୁନି ତୁ। ହଁ, ଏବେ ଏଇଠୁ କହିକି ଯିବୁ 5 ମିନିଟ୍ ଯିବୁ, ମାନେ ସେଇ ଭିତରେ ରାଜକୁମାର ଅନୁରାଗଙ୍କର କ୍ଷତି କରିଦେବୁ ତୁ। ଜମା ଭରସା କରିହେବନି ତୋ ଉପରେ।
ଆଣ୍ଟି ଦେଖୁଛନ୍ତି ତ?
ଆଣ୍ଟି ଦେଖୁଛନ୍ତି ତ କ'ଣ ଦେଖିବେ ସିଏ? କିଛି ସିଏ ତାଙ୍କୁ କିଛି ତୁ ପଚାରନି। ମୁଁ ତତେ କହିଲି ତୁ ଏଇଠି ବସିବୁ ମାନେ ଏଇଠି ବସିବୁ। ମୋ ଆଦେଶ ଏଇଟା, ମୋ ଆଦେଶ ତୁ ପାଳନ କରିବୁନି? ସେଇଠି ଚୁପଚାପ ରାଜକୁମାରୀ ଆରାଧ୍ୟା ଉପରୁ ଆସିଲେ ଯାଇକି ତୁ ଯୁଆଡ଼େ ଯିବୁ, ନହେଲେ ଜମା ହଲିବୁନି ତୁ।
କାଇରା, ପ୍ଲିଜ୍ ପ୍ଲିଜ୍ ମା, ଦେଖ ଏମିତିରେ ବି ଆମ ମୁଣ୍ଡ ଖରାପ, ତୁ ଆଉ ମୁଣ୍ଡ ଖରାପ କରନା। ତୁ ବସ୍ ନା, ଚୁପଚାପ ହେଇକି ଟିକେ ବସ୍। ଆଉ ରମେଶ, ତୁ ଟିକେ ଦୟାକରି ପାଟି ଚୁପ୍ କରି ବସିବୁ କି?
ଆଗେ ସିଏ ବସୁ।
ରମେଶ, ତୁ ଟିକେ ଚୁପ୍ ରହିବୁ କି?
ହଉ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657।
Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।